ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆଉ ଆଜି ଦେଖୁନ୍, ଫେର୍ ଗୋଟେ ନୂଆ ରେସିପି ନେଇକରି ଆସିଛେ। ଆଉ ବହୁତ ଟେଷ୍ଟି ବିନା ପନିରରେ ପନିର ବନାମା ଆଜି। କେନ୍ତାକରି ମୁଇଁ ବନେଇଛେଁ, ଆପଣମାନେ ଥରେ ଦେଖୁନ୍, ମୋର୍ ଭିଡ଼ିଓ ଫୁଲ୍ ୱାଚ୍ କରି ଦେଖୁନ୍ ଆଉ ସ୍କିପ୍ ନାଇଁ କରବେ। ଆଉ ଯେ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍, ଅଲ୍ ଅପସନ୍କେ ଦବେଇ ଦଉନ୍। ଦେଖୁନ୍, ଏଇଟା ଫାଷ୍ଟରୁ ଗୋଟେ ବନ୍ଧାକୋବି ଫାଲେ ମୁଇଁ ନେଇଛେଁ। ଆଉ ଯାର୍ ଘରେ ବେଶୀ ଫ୍ୟାମିଲି ଥିବେ, ଗୁଟେ ବି ନେଇପାରବେ। ଆର୍ ମୁଇଁ ଫାଲେ ବନ୍ଧାକୋବି ନେଇଛେଁ। ତାର୍ ସେ ଢେପ ଆଡ଼ଟା, ପଛ ଆଡ଼ଟା କାଟିଦେମା। ମୁଟାଟା ଏଇଟା ଟାଣ୍ ଲାଗ୍ସି, ସେଥିର୍ଲାଗି ମୁଇଁ ସାଇଜ୍ରେ ଦୁଇ ସାଇଡ଼୍ରୁ ବି କାଟି ଦଉଛେଁ। ଏ ଟାଣୁଆ ଅଂଶକେ କାଢ଼ିଦେମା କାଟିକରି। ମୁଇଁ ଏନ୍ତା କରି କାଟି ଦେଇଛେଁ, ଦେଖୁନ୍। ଆଉ ଇ କୋବିକେ ଏବେ ଏଟାକେ ଏନ୍ତା ଗୁଟା ଥିବା ଆଉ ଯେ ଧୋଇଦେମା। ଏଟାକେ ଖୋଲିକରି ଯଦି ଧୋଇଦେମା ବେଲେ ପାଣି ରହିଯିବା, ବାଟଲା ବେଲେ ବେଶୀ ପାଣିଆ ହେଇଯିବା। ସେଥିଲାଗି ଏଟାକେ ଗୁଟା ଥିବା ଏନ୍ତା ଆଉ ଯେ ଏଟାକେ ଭଲ୍ କରି ସଫା କରି ପାଣିରେ ଧୋଇ ଦେଇ ଦେମା। ଦେଖୁନ୍, ଧୋଇଦେଲିନ ମୁଇଁ। ଆର୍ ତାପରେ ଏଟାକେ ଏହାଦେ ପିସ୍ ପିସ୍ କରି କାଟ୍ମା। ଦେଖୁନ୍, କେନ୍ତା ମୁଇଁ କାଟୁଛେଁ। ବଡ଼ ବଡ଼ ପିସ୍ରେ ଏନ୍ତା କାଟ୍ବେ। ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା, ସେଥିର୍ଲାଗି ବୋଲି ବଡ଼ ବଡ଼ ପିସ୍ରେ କାଟିଦେଲେ ବି ହେଇଯିବା। ଆଗ୍କେ ମୁଇଁ କାଣା କେନ୍ତା କେନ୍ତା କରୁଛେଁ, ଆଘର ପ୍ରୋସେସ୍ ଯାକ ଦେଖୁନ୍ ମୋର୍ ଭିଡ଼ିଓରେ ଯୋଡ଼ି ହେଇକରି ଆପଣମାନେ। ଆଉ ଭଲ୍ ଲାଗିଲେ ଭିଡ଼ିଓ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ଆଉ କମେଣ୍ଟଟା ମୋତେ ବହୁତ ଉତ୍ସାହିତ କର୍ସି। ଆର୍ କମେଣ୍ଟ ଟିକେ ଟିକେ ଦଉନ୍ ଆର୍ ଭିଡ଼ିଓକେ ଲାଇକ୍ଟେ କରିଦେବେ। ଦେଖୁନ୍, ଏଇଟା କାଟିଦେଲିନ ହେନ୍ତା କରି। ଆଉ ଏଇଟା ଗ୍ୟାସ୍ ପାଖ୍କେ ଯିମା। ଗ୍ୟାସ୍ରେ ଏଇଟା ପାଣି ବସେଇକରି ଫୁଟିଗଲା। ଆଉ ଯେ ସେ ବନ୍ଧାକୋବି ଯେନ୍ କଟା ହେଇଥିଲା, ସେଟାକେ ମୁଇଁ ଦେଇଦେଲି। ଏଇଟା 5 ମିନିଟ୍ ଛାଡ଼ିଦେମା। ଦେଖୁନ୍, 5 ମିନିଟ୍ ପରେ ଏତ୍କି ସିଝିଗଲା। ପୁରା ବେଶୀ ନି ସିଝାବେ, ଭଲ୍ ନାଇଁ ହୁଏ। ଆଉ ଏତ୍କି କରି ଆମେ ସିଝେଇଦେମା। ଆଉ ଏଟାକେ ଏହାଦେ ଥଣ୍ଡା ହେବାର୍ ତକ୍ ଛାଡ଼ିଦେମା। ଥଣ୍ଡା ହେଇ ସାରିଲେ ତାପରେ ଗ୍ରାଇଣ୍ଡିଙ୍ଗ କର୍ମା। ଗରମଟା ଗ୍ରାଇଣ୍ଡରରେ କଲେ ଭଲ୍ ନି ହୁଏ ଆଉ ଖରାପ ହେଇଯିବା। ସେଥିଲାଗି ବୋଲି ଥଣ୍ଡା କରିକରି କର୍ମା ଆମେ। ଦେଖୁନ୍, ଏଇଟା ଏନ୍ତାକରି ସବୁ ଯାକ ମୁଇଁ ଛାନିଦେଲିନ। ସେ ପାଣି ଅଛେ, ସେ ପାଣିରେ ତାପରେ ଆଗର ପ୍ରୋସେସ୍ ଯାକ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ପୁରା ପାନି ପଲେଇ ଗଲାନ ତାର, ଛାନିଦେଲି ଯେ ଶୁଖା ହେଇଗଲାନ। ତାପରେ ଗ୍ରାଇଣ୍ଡରରେ ଏଇଟା ଦେଇଦେମା ଏହାଦେ। ଦେଖୁନ୍, ଏନ୍ତା କରି ଦେଇକରି ଏଟାକେ ପୁରା ପେଷ୍ଟ ବନାମା, ପୁରା ଚିକନ କରି ପେଷ୍ଟ ବନାମା, ଯେନ୍ତାକି ଭଲ୍ କରି ପନିରଟା ତିଆରି ହେଇପାରବା। ଆରୁ ଘିନଲା ପନିର ଏନ୍ତା ପୁରା ଟେଷ୍ଟ ଲାଗ୍ବା। ଆରୁ ଇଟା ବହୁତ ଏଥିରେ ଭିଟାମିନ୍ ବି ଅଛେ। ଆଉ ଏନ୍ତା କରି କର୍ମା। ତାପରେ ଏଇଟା ଦେଇଦେଲିନ। ତାପରେ ମୁଇଁ ଏଇଟା ଅମୁଲ ନେଇଛେଁ, 25 ଗ୍ରାମ ଖଣ୍ଡେ ହେବା, ବେଶୀ ନାଇଁ। ଆଉ 2-2.5 ଚାମଚ ହେବା, 2 ଚାମଚ ହେବା। ମୁଇଁ ଏଥିରେ ସ୍ୱାଦ ଆଇବାର୍ ଲାଗି ମୁଇଁ ଟିକେ ଅମୁଲ ଏଇଟା ଦେଇ ଦେଇଛେଁ, ଅମୁଲ ପାଉଡ଼ର। ତାପରେ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲିନ। ଦେଖୁନ୍, ପୁରା ଫାଇନ୍ ପେଷ୍ଟ କରି କରି। ଆଉ ଦେଖୁନ୍, ପୁରା ପେଷ୍ଟ ହେଇଗଲାନ, ପୁରା ଚିକନ ହେଇକରି। ତାପରେ ଚାଲୁନ୍, ଆଗ୍କେ କେନ୍ତା କରୁଛେଁ ମୁଇଁ ଦେଖଉଛେଁ। ତାପରେ ଗୋଟେ ବୋଲ୍ ଆନ୍ମା, ଗିନା ଗୋଟେ ଆନ୍ମା। ଆଉ ସେ ଗିନାରେ ଏଟାକେ ସବୁ ଢାଲିଦେମା। ସବୁ ଯାକ ଗ୍ରାଇଣ୍ଡରରୁ କାଢ଼ିଦେମା ଏନ୍ତା କରି। ଆର୍ ତାପରେ ବନଉଛେଁ, ଦେଖୁନ୍ କାଣା କାଣା ଦେମି ଯେ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକରି ରହିଥାଉନ୍। ଦେଖୁନ୍, ପୁରା ଫାଇନ୍ ପେଷ୍ଟ ହେଇଛେ, ପନିର ତିଆରିବାର୍ ଲାଗି ପୁରା ପରଫେକ୍ଟ ହେଇଛେ। ଦେଖୁନ୍, ଏଇଟା ମୁଇଁ ଚାଉଲ ଗୁଣ୍ଡ ନେଇଛେଁ। ଏଇଟା ଛୋଟ ଗିନାଟାକେ ନେଇଛେଁ। ଚାମଚରେ ହିସାବ କର୍ମା ବେଲେ 4 ଚାମଚ ଖଣ୍ଡେ ହେବା। ଆଉ ମୁଇଁ ଅଧା ଦେଇ ଦେଇଛେଁ। ଆଘ ଏଟାକେ ମିକ୍ସ କର୍ମା, କେନ୍ତା ହେବା ଯେ ଦେଖ୍ମା। ଆଉ ଯଦି ଆହୁରି ଦରକାର ହେବା ବେଲେ ସେ ବାକିଟା ଯାକ ବି ଦେମା। ଆଘ ଅଧା ଦେଇକିରି କର୍ମା। ଏଇଟା ଚୁନା, ଅରୁଆ ଚାଉଳର ଚୁନା ଏ। ଆରୁ ଏଇଟା ମୁଇଁ ମେସିନ୍ରେ ପିସାଲାଟା। ଆଉ ଦେଖୁନ୍, ମିକ୍ସ କରିଦେଲିନ ପୁରା।
ଭଲ୍ ଭାବେ ଏନ୍ତା କରି ମିକ୍ସ କରିଦେବେ। ଦେଖୁନ୍, ଆଉ ଟିକେ ଦେଲେ ବି ହେବା। ସେଥିଲାଗି ମୁଇଁ ସେ ବାକି ଚୁନାକେ ବି ସବୁ ଯାକ ଦେଇଦେଲିନ। ଦେଖୁନ୍, ସେ ଚୁନା ବି ମୁଇଁ ଦେଇ ଦଉଛେନ। ଆଉ ଇଟାକେ ଦେଲା ପରେ ଏଟାକେ ଭଲ୍ କରି ଟିକେ ଘାଣ୍ଟି ଦେବେ। ଭଲ୍ କରି ମିକ୍ସ ହେବା ବୋଲେ ଭଲ୍ ହେବା। ଭଲ୍ କରି ଫେଣ୍ଟି ଦେବେ ଟିକେ। ଦେଖୁନ୍, ମୁଇଁ ଏନ୍ତା କରି ସବୁ ଯାକ କରିଦେଲିନ। ହେଦେ ଠିକ୍ ହେଇଛି, ପୁରା ପରଫେକ୍ଟ ହେଲା। ଆଉ ଇଟା ମୁଇଁ ଗୁଟେ ଏନ୍ତା ଜାଗାଟେ ନେଇଛେଁ, ଏଇଟା ସେ କେକ୍ ଟିନ୍। ଆଉ ଆପଣମାନେ ଥାଲିରେ ବି କରିପାରବେ, ଆଉ ଯାହାରେ ବି ଗିନା ପ୍ଲେଟ୍ ମାନଙ୍କୁ ବି କରିପାରବେ। ଯାର୍ ଘରେ ଯେନ୍ତା ସୁବିଧା ଥିବା ଆରୁ କରି ସେନ୍ତା ହିସାବରେ କରବେ। ଆଉ ମୁଇଁ ଏଇଟା କେକ୍ ଟିନ୍ ଗୁଟେ ନେଇଛେଁ, ସେଥିରେ ମୁଇଁ ସବୁକେ ସାଇଜ୍ରେ ଦେଇ ଦଉଛେଁ। ଆଉ ଇ ଭିଡ଼ିଓଟା ଦେଖିକରି ଇ ମୋର୍ ରେସିପିଟା କରୁନ୍, ଦେଖିବେ ଛୁଆରୁ ବଡ଼ ଯାଏ ସମସ୍ତେ ଖାଇବାର୍ ଲାଗି ଇଚ୍ଛା କରବେ। ଆଉ ବନ୍ଧାକୋବିକେ ଛୁଆମାନେ ଖାଇବାର୍ ଲାଗି ମନ୍ ନି ଲାଗେ, ସେମାନେ ଖାଇବାର୍ ଲାଗି ବହୁତ ଖରାପ ଲାଗ୍ସି ବୋଲିକି ନାଇଁ ଖାନ୍ ଛୁଆମାନେ। ସେଥିର୍ଲାଗି ବୋଲି ଏନ୍ତା କରି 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 ଦଉନ୍, ଦେଖିବେ ବହୁତ ଭଲ୍ ଲାଗ୍ବା, ଛୁଆମାନେ ଖାଇବାର୍ ଲାଗି ବହୁତ ଆଗ୍ରହ ହେବେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଦେଇ ଦେଇଛେଁ ଟମାଟୋ ଯୁଡ଼େ, ପିଆଜ ଯୁଡ଼େ ଆଉ ଧନିଆ, ଗୁଟା ଧନିଆ ଦେଇ ଦେଇଛେଁ ଆଉ ଲଙ୍କା ଯୁଡ଼େ ଦେଇ ଦେଇଛେଁ। ହେଇଗଲାନ। ଆରୁ ସେ ଯେନ୍ ପେଷ୍ଟକେ ମୁଇଁ ବସେଇଦେଲି। ତାପରେ 10 ମିନିଟ୍ ଏଟାକେ ସିଝେଇଦେମା। ସିଝେଇ ଦେଲା ପରେ କାଢ଼ିଦେଲିନ ମୁଇଁ କେକ୍ ଟିନ୍କେ। ଆଉ ସେ ଯେନ୍ ଜିରା ଧନିଆ ଦେଇଥିଲା, ଧନିଆ ଆଉ ଲଙ୍କା ଦେଇଥିଲା, ସେଟାକେ ବି କାଢ଼ିଦେଲିନ, ଟମାଟୋ କାଢ଼ିଦେଲିନ, ଆଉ ସେ ପିଆଜକେ ବି ମୁଇଁ କାଢ଼ି ଦେଇଛେଁ, ଆଉ ସେ ପାନିକେ ଛାନିଦେଲି। ଆଉ ଏଇ ଯେନ୍ ପନିର ବନାବାର୍ ଇଟାକେ ଦେଖୁନ୍, ସିଝି ଯାଇଛେ ପୁରା ବଢ଼ିଆ ହିସାବରେ। ଆପଣମାନେ ଏନ୍ତା କରି କରୁନ୍। ଆଉ ଏନ୍ତା ସାଇଡ଼୍ରୁ ଟିକେ ଏନ୍ତା ଛଡ଼େଇ ଦେବେ ବୋଇଲେ ଭଲସେ ତାର୍ ମାନେ ତଲେ ନାଇଁ ଲାଗେ, ବାହାରି ପାରବା। ଦେଖୁନ୍, ମୁଇଁ ତାର୍ ତଲେ ଅଏଲ୍ ଟିକେ ଦେଇଥିଲି ଯେନ୍ତା, ହେନ୍ତା ଅଏଲ୍ ଟିକେ ଦେଇକିରି କରବେ ଯେ ତଲେ ନାଇଁ ଲାଗେ, ଭଲ୍ କରି ବାହାରି ଯିବା ପୁରା। ମୁଇଁ ଇଟା କମ୍ ଦେଇଥିଲି ବୋଲିକିରି କମ୍ ହେଇଛେ। ଆପଣମାନେ ଯଦି ଜହ କରବେ ବୋଲେ ଭଲ୍ ହିସାବରେ କରବେ ବୋଲେ ହେବା। ଆଉ ମୁଇଁ ଇଟା କମ୍ କରିଛେଁ ବୋଲି କମ୍ ହେଇଛେ। ଆମର୍ ଘରେ କମ୍ ଲୋକ୍ ବୋଲି କମ୍ କରିଛେଁ, ଆପଣମାନେ ବେଶୀ ବି ଏଥିରୁ କରିପାରିବେ। ଦେଖୁନ୍, ଏନ୍ତା କରି ବାହାର କରିଦେଲିନ, ଟିକେ ବି ନାଇଁ ଲାଗି। ତେଲ୍ ଟିକେ ଦେଇକିରି କରବେ। ଆଉ ଏଇଟା ଦେଖୁନ୍, ପିସ୍ ପିସ୍ କରି ମୁଇଁ କାଟି ଦଉଛେଁ। ପୁରା ବଢ଼ିଆ ପନିର ବାଗିର ସଫ୍ଟ ହେଇଛେ। ଦେଖବାର୍ ଲାଗି ଯେନ୍ତା ଭଲ୍ ଲାଗୁଛେ, ସେନ୍ତା ପୁରା ପନିର ଲେଖେନ୍ ଭଲ୍ ଟେଷ୍ଟ ବି ଲାଗୁଥିଲା। ଆର୍ ଏନ୍ତା କରି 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 ଦଉନ୍, ଦେଖିବେ ଛୁଆମାନେ ବି ବାଧ୍ୟ ଖାଇବେ। ଯାହାକେ କୋବି ଖାଇବାର୍ ଲାଗି ପସନ୍ଦ ନୁହେଁ, ସେମାନଙ୍କୁ ବି ଏନ୍ତା କରି କରି ଦଉନ୍, ଦେଖିବେ ସେମାନେ ବି ଜାଣି ନାଇଁ ପାରନ୍, ଖାଇଦେବେ। ଏଇଟା ଦେଖୁନ୍, ପୁରା ସଫ୍ଟ ହେଇଛେ ପନିର ଲେଖେନ୍। ତାପରେ ପନିର ସାଇଜରେ ଆମେ ପିସ୍ ପିସ୍ କରି କାଟିଦେମା। ପନିର ଯେନ୍ତା ପିସ୍ ପିସ୍ କରି କାଟସୁଁ ଆର୍ ରାନ୍ଧସୁଁ, ସେନ୍ତା ହିସାବରେ ଆମେ ଏଟାକେ କାଟିକରି ଏନ୍ତା କରି ରଖିଦେମା। ଦେଖୁନ୍, ପୁରା ହାତେ ବି ଧରିକି ଦେଖେଇ ଦଉଛେଁ କେତେ ସଫ୍ଟ ହେଇଛେ। ଆପଣମାନେ ଏନ୍ତା କରି କରୁନ୍। ଦେଖୁନ୍, କେତେ ସଫ୍ଟ ହେଇଛେ ପୁରା ପନିର ଏନ୍ତା, ଆଉ ଟେଷ୍ଟି ବି ଥିଲା। ଆରୁ ନୂଆ ଜିନିଷଟେ କରୁଛେଁ, ଆପଣମାନେ ଦେଖୁନ୍, ଫୁଲ୍ ୱାଚ୍ କରି ଦେଖୁନ୍ ଆଉ ଛୋଟ ଛୋଟ କମେଣ୍ଟ ଟିକେ ଟିକେ କରୁନ୍। କେନେ ଯଦି ଭୁଲ ହେଇଛେ ବୋଲେ କ୍ଷମା କରିଦେବେ, ସରି। ଆଉ ଏ ଦେଖୁନ୍, ଏଇଟା ଯେନ୍ ସିଝେଇକି ରଖିଥିଲା, ସେ ଇଟା ପାଣିରେ ଯେନ୍ ସିଝେଇଥିଲା ଆରୁ ସେ ପେଷ୍ଟକେ ସିଝେଇଥିଲା ପନିରକେ, ସେଟା କାଢ଼ି ଦେଇଥିଲି ଯେନ୍, ସେଟାକେ ଦେଇଦେମା ଗ୍ରାଇଣ୍ଡରରେ। ହେଦେ ଗ୍ରାଇଣ୍ଡରରେ ପୁରା ଫାଇନ୍ ପେଷ୍ଟ କର୍ମା। ଏଇଟା ମୁଇଁ ଅଦା ଟିକେ ଦେଇ ଦଉଛେଁ। ମୁଇଁ ଏଇଟା ଅଦା ଟିକେ ଏଥିରେ ଗୋଟେ ପିସ୍ ଦେଇ ଦଉଛେଁ, ଛୋଟ ପିସ୍ଟେ। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ରଖିଥିଲେ ବି ଦେଇପାରିବେ ମସଲା କଷଲା ବେଲେ। ଆଉ ମୁଇଁ ଏଇଟା ଅଦା ଖଣ୍ଡେ ଦେଇ ଦେଇଛେଁ, ଆଉ ଏଇଟା ରସୁଣ ଦେଇଛେଁ, ଗୋଟେ ମୁଡ଼ା ଛଡ଼େଇକିରି ରଖିଥିଲି, ସେଟାକେ ଏବେ ଦେଇ ଦେଇଛେଁ। ଏଇଟାକେ ଚାଲୁନ୍ ଏହେଦେ ପୁରା ପେଷ୍ଟ ବନାମା। ଦେଖୁନ୍, ପେଷ୍ଟ କରିକିରି ଆନଲିନ।
ଏଇଟା ଚାଲୁନ୍ ଏହେଦେ କେନ୍ତା ରାନ୍ଧମା ଯେ। ଏଇଟା ଗ୍ୟାସ୍ ଜାଲିକରି କଡ଼େଇଟେ ବସାଲିନ ଆଉ ତେଲ 2 ଚାମଚ ଦେଇ ଦେଇଛେଁ। ଏଇଟା ଇଲାଚି ଗୋଟେ ଦେଲି, ଡାଲଚିନି ଗୋଟେ ଦେଲି ଆଉ ଲବଙ୍ଗ ଦୁଇଟା ଦେଇଦେଲି ଆଉ ଏଇଟା ଜିରା ଦେଇଦେଲି ଆଉ ତେଜପତ୍ର ଯୁଡ଼େ ଦେଇ ଦେଇଛେଁ। ଆଉ ଏଇଟା ଗ୍ୟାସ୍କେ ସିମ୍ କରିକିରି କର୍ମା, ନାହେଲେ ପୋଡ଼ିଯିବା, ସେଥିର୍ଲାଗି। ତାପରେ ହଳଦୀ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ତେଲରେ ଯଦି ଏନ୍ତା କରି ଦେଇଦେବେ ଆଉ ମସଲା ଦେବେ, କଲର୍ ବାହାରି ଯାଏସି। ସେଥିର୍ଲାଗି ମୁଇଁ ତେଲରେ ଦେଇଦେସି ହଳଦୀ ଆଉ ଲଙ୍କା ଗୁଣ୍ଡ। ଆଉ ଦେଖୁନ୍, ଏଇଟା ମୁଇଁ ମସଲା ଭାଜଲିନ, ସେ ମସଲାକେ ଦେଇକିରି ପୁରା ଆଉ ଲୁଣ ଟିକେ ବି ସେ ମସଲାରେ ଦେଇ ଦଉଛେଁ। ତାପରେ ଚାଲୁନ୍, ଏଇଟା ପାଣି ଟିକେ ଦେଇକିରି ଆଉ ଟିକେ ତାହାକେ ଭାଜିଦେମା ଭଲ୍ କରି। ଆଉ ଆପଣମାନେ ଯେତ୍କି ଝୋଲ କରବାର୍ କଥା ସେତ୍କି ହିସାବରେ ତାମାନେ ପାଣିଆ କରି ରଖ୍ବେ। ମୁଇଁ କମ୍ ଟିକେ ନ ପାଣି ଦେଇଛେଁ। ଆଉ ଏଥିରେ ବେଶୀ ଝୋଲ କଲେ ବି ଭଲ୍ ନି ଲାଗେ, ସେଥିର୍ଲାଗି ତାର୍ ହିସାବରେ ପାଣି ଦେବେ। ତାପରେ ପାଣି ଦେଇଦେଲିନ ମୁଇଁ ଏଇଟା। ଆଉ ତାପରେ ଏଇଟା ସେ ପନିର୍କେ ମୁଇଁ ଦେଇ ଦଉଛେଁ। ଦେଖୁନ୍, ଏଇଟା ଏତକର ଫୁଟିଗଲେ ଏଇଟା ପୁରା ରେଡ଼ି ହେଇଯିବା ପୁରା ପନିର ତରକାରୀ। ଆପଣମାନେ କେନ୍କେ ପନିର ଘିନି ଯିବାର୍କେ ନାଇଁ ପଡ଼େ, ନିଜର ଘରେ ହିଁ ତିଆରି କରି ନିଜେ ନିଜେ କରି କରି ଖାଇପାର୍ମା ଅନେକ ଜିନିଷ୍ ତିଆରି କରି। ଏନ୍ତା କରି ଦେଖୁନ୍, ମୋର୍ ଭିଡ଼ିଓଟା ଫୁଲ୍ ୱାଚ୍ କରି ଦେଖୁନ୍। ଦେଖୁନ୍, ପୁରା ବଢ଼ିଆ ହେଲା ଆର୍ ଟେଷ୍ଟ ତ ପୁରା ବହୁତ ବଢ଼ିଆ ଥିଲା। କରି କରି ଦେଖୁନ୍ ଆର୍ କହୁନ୍, ଦେଖିବେ ଠିକ୍ ଅଛେ କି ନାଇଁ ଯେ। ଦେଖୁନ୍, ବେଶୀ ଝୋଲିଆ ନି କରି ଲୁଥ୍ ଲୁଥିଆ ହେଇଛେ, ବହୁତ ବଢ଼ିଆ ହେଇଛେ। ଏନ୍ତା କରି କରୁନ୍। ତାପରେ ଚାଲୁନ୍, ଏଟାକେ ପ୍ଲେଟିଂ କର୍ମା ଏବେ। ପ୍ଲେଟ୍ରେ ଦେଖୁନ୍, ପ୍ଲେଟ୍ରେ ଦେଇକରି କରିଛେଁ, କେତେ ସୁନ୍ଦର ଲାଗୁଛେ। ଆଖିକେ ଯେତେ ସୁନ୍ଦର, ଦେଖବାର୍ ଲାଗି ଖାଇବାର୍ ଲାଗି ବି ସେତେ ସୁନ୍ଦର। ଆରୁ ଏଇଟା ମୋର୍ ଭିଡ଼ିଓଟା ଫୁଲ୍ କରି ଦେଖୁନ୍ ଫ୍ରେଣ୍ଡ, ଆରୁ କମେଣ୍ଟ ଗୋଟେ ଗୋଟେ କରୁନ୍, ଲାଇକ୍ ଗୋଟେ ଗୋଟେ କରୁନ୍। ଆଉ ଫେର୍ ଆର୍ ଗୋଟେ ଭିଡ଼ିଓରେ ଦେଖା ହେମା, ନୂଆ ଭିଡ଼ିଓଟେ ନେଇକିରି ଆସ୍ମି। Thank you friend.